ଭାରତ ପ୍ରତ୍ୟର୍ପଣ ହେବ ଆତଙ୍କୀ ତାହାଉର ରାଣା। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ମାମଲାର ଅଭିଯୁକ୍ତ ତାହାଉର ରାଣାକୁ ଭାରତ ଆଣିବା ପାଇଁ ବାଟ ପରିଷ୍କାର। ପ୍ରତ୍ୟର୍ପଣ ନିଷ୍ପତ୍ତି ବିରୋଧରେ ତାର ଆବେଦନ ଆମେରିକା କୋର୍ଟରେ ଖାରଜ। ଦୁଇ ଦେଶ ମଧ୍ୟରେ ପ୍ରତ୍ୟର୍ପଣ ସନ୍ଧି ଅନୁସାରେ ତାକୁ ଭାରତ ପଠାଇ ହେବ ବୋଲି ଆମେରିକା କୋର୍ଟ କହିଥିଲେ। ସେହିପରି ଆକ୍ରମଣକୁ ନେଇ ରାଣା ବିରୋଧରେ ଥିବା ଅଭିଯୋଗ ସମ୍ପର୍କର ଭାରତ ଯଥେଷ୍ଟ ପ୍ରମାଣ ଦେଇଥିବା କୋର୍ଟ ଦର୍ଶାଇଥିଲେ। ଗତବର୍ଷ ମେରେ ମଧ୍ୟ ଏକ ଆମେରିକୀୟ ଅଦାଲତ ରାଣା ତରଫରୁ ଦାଖଲ ଆବେଦନକୁ ଖାରଜ କରିଥିଲେ। ଏହା ବିରୋଧରେ ସେ ନାଇନ୍ଥ ସର୍କିଟ୍ କୋର୍ଟରେ ଆବେଦନ କରିଥିଲା। ନାଇନ୍ଥ କୋର୍ଟ ତାର ଆବେଦନକୁ ଖାରଜ କରିଦେଇଥିଲେ। ରାଣା ବିରୋଧରେ ମୁମ୍ବାଇ ଆକ୍ରମଣ ଲାଗି ପାଣ୍ଠି ଯୋଗାଇଥିବା ଅଭିଯୋଗ ରହିଛି। ସେ ଘଟଣାର ମାଷ୍ଟର ମାଇଣ୍ଡ ଡେଭିଡ୍ ହେଡଲିର ପିଲାଦିନର ବନ୍ଧୁ ଏବଂ ମୁମ୍ବାଇରେ ବ୍ରାଞ୍ଚ ଖୋଲି ସେ ଡେଭିଡ୍ ହେଡଲିକୁ ସାହାଯ୍ୟ କରିଥିଲା। ତେବେ 63 ବର୍ଷୀୟ ତାହାଉର ରାଣା 2009ରେ ଏଫ୍ବିଆଇ ଦ୍ୱାରା ଗିରଫ ହୋଇଥିଲା। ଲସ୍କର ଏ ତୟବାକୁ ସହଯୋଗ କରିବା ଏବଂ ଦାନିଶ ନ୍ୟୁଜ୍ ପେପର ଜିଲାନ ପୋଷ୍ଟନ ଉପରେ ଆକ୍ରମଣ ନେଇ ସେ ଦୋଷୀ ସାବ୍ୟସ୍ତ ହୋଇଛି। ବର୍ତ୍ତମାନ ସେ ଲସ୍ ଆଞ୍ଜେଲେସ୍ ଜେଲ୍ରେ ଅଛି। ସେ ପାକିସ୍ତାନୀ ବଂଶୋଦ୍ଭବ ଏବଂ କାନାଡାର ବ୍ୟବସାୟୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତୀୟ ପ୍ରତ୍ୟର୍ପଣ ହେବ ତାହାଉର ରଣା, ବାଟ ବର୍ତ୍ତମାନ ପରିଷ୍କାର?
Yes, ବାଟ ପରିଷ୍କାର in the sense the legal impediment is out. ବର୍ତ୍ତମାନ ଯାହା ରହିଛି, that is diplomatic exercise and the procedure that needs to be completed. ଏଠି ବି ୟୁନାଇଟେଡ୍ ଷ୍ଟେଟ୍ସ ଗଭର୍ଣ୍ଣମେଣ୍ଟର ରୋଲ ରହିଛି, କାରଣ ଏକ୍ସଟ୍ରାଡିଟେବଲ ହେଲେ ଯେ ଏକ୍ସଟ୍ରାଡାଇଟ୍ କରାଯିବ, that's not sure. ତେଣୁ ଦ୍ୟାଟ୍ ସେଇଟା ଗୋଟେ ଆଉ ଗୋଟେ proceeding with the government, between the two government. ପ୍ରତ୍ୟର୍ପଣ ଅଛି, every case of extradition is evaluated on its own merit. ତେଣୁ ଯାହା ଇଣ୍ଡିକେସନ୍ସ ମିଳୁଛି that United States will not be hesitant in extraditing Tahawwur Hussain Rana to India, କାହିଁକି ନା ତାଙ୍କର କନେକ୍ସନ୍ସ, ଯଦିଓ he has been acquitted from those charges of abetting directly the 26/11/2008 events in Mumbai, but there are materials ଯୋଉଟା କି ସଜେଷ୍ଟ କରୁଛି ଯେ ସେ ସମ୍ପୂର୍ଣ୍ଣ ଲଜିଷ୍ଟିକ୍ସ ସପୋର୍ଟ ଦେଇଥିଲେ to the main accused, David Coleman Headley, and David Coleman Headley ବି ତାଙ୍କ ବିରୁଦ୍ଧରେ କହିଛନ୍ତି ଇନ୍ ୟୁଏସ୍ କୋର୍ଟସ। ତେଣୁ there are enough evidence to suggest that Tahawwur Hussain Rana was involved, and ତାଙ୍କ extradition is important for India ଏଇଥିପାଇଁ ଯେ ସିଏ ତାଙ୍କୁ ଫର୍ଦର ଇଣ୍ଟରୋଗେଟ କଲେ ଅନ୍ ଇଣ୍ଡିଆନ ଏଭିଡେନ୍ସେସ୍ ଜଣା ପଡିବ ଯେ ଆଇଏସ୍ଆଇ ଯିଏକି ତାଙ୍କର ହ୍ୟାଣ୍ଡଲର, କାରଣ ଏଇଟା ବି ଜଣା ଅଛି ଯେ Tahawwur Hussain Rana was maintaining a close contact with ISI. ତେଣୁ ଆଇଏସ୍ଆଇ ର କି ରୋଲ ଥିଲା ଇନ୍ 26/11, ସେଇଟାକୁ ଅନଆର୍ଥ କରିବା ପାଇଁ ଏବଂ ୱାର୍ଲଡ ସାମ୍ନାରେ ଆଣିବା ପାଇଁ ଭାରତକୁ ସହଜ ହବ। ତେଣୁ Tahawwur Hussain Rana is a very key witness or key person to be prosecuted under Indian laws. ତେଣୁ considering the importance ବର୍ତ୍ତମାନ ଯୋଉଟା ୱାର୍ଲଡ ୱାଇଡ ଟେରରିଜମ କି ଦିଆଯାଉଛି, so United States might extradite Tahawwur Hussain Rana to India to face the Indian laws.
ବିଲକୁଲ, ୟା ଉପରେ ନଜର ରହିବ, ପ୍ରୋସିଜିଓର କ'ଣ ରହୁଛି ଏବଂ ବାଟ ଯଦିଓ ପରିଷ୍କାର ହୋଇଛି ଲିଗାଲ ୱେରେ, ତା ପରବର୍ତ୍ତୀ ସମୟରେ ପ୍ରତ୍ୟର୍ପଣ ହେବ ଯେତେବେଳେ ରାଣା, ତାହାଉର ରାଣା, ତା ଉପରେ ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।